ଚୁପଚାପ ଶୋଇପଡ଼ିଛି, ତ ଦେହ ଭଲ ନାହିଁ ବୋଲି ଘର ପୁରା ଖାଲି ଖାଲି।
ଭଲ ବନାଏନି। ଠିକ୍ ଅଛି, ମୁଁ ଭଲ ବନାଏନି। ଘରୁ ସେ ଛୋଟ ଜିନିଷ ଆସିଲେ ବି ଅମୃତ ଭଳିଆ ଲାଗିବ ମୋତେ। ମାନେ କହିବାକୁ ଗଲେ ମୁଁ ବହୁତ ସାରା ଜିନିଷ ଆଣିଛି।
ଇଶ୍କ ହି ତୁମର ତୁମର ଦିଲ ନଶୀ ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ, ସିନି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ତ କାଲି ଆମେ ଆସିକି ପହଞ୍ଚିଲୁ, କେତେଟାରେ ପହଞ୍ଚିଲୁ ଆମେ? 4ଟା ହେଇଯିବ ନା?
3:30।
3:30ରେ ଆସିକି ପହଞ୍ଚିଲୁ। କେମିତି ଆଗ ଶୋଇବୁ ବୋଲି, ତାପରେ ଆସିକି ଶୋଇଲୁ। ଶୋଇକି
2ଟା ରାତି ଆମେ ଶୋଇଲୁ ସବୁ।
ମୁଁ ଆପଣମାନଙ୍କୁ ଆମେ ଏଠୁ କ'ଣ ନେଲୁ ଆପଣ ଦେଖିଲେ, ସେପଟୁ କ'ଣ ଆସିଲା ମୁଁ ସେଇଠି ଆଉ ଦେଖେଇନି। ମୁଁ ଆପଣଙ୍କୁ ଦେଖେଇବି ସେଠୁ କ'ଣ ନେଇକି ଆସିଲୁ, କିନ୍ତୁ ଆଗ ଖାଇଦେବା, ତାପରେ ଆରାମସେ ଦେଖିବା ସେପଟୁ ମାନେ ନିକିଙ୍କ ଘରୁ କ'ଣ ଆସିଛି ଦେଖିବା ଆରାମସେ। ଆଗ ଟିକେ ଖାଇଦେବା, ତାପରେ ଯାଇ କଥା ହେବା ସେଟା।
ସେ ଆଗ ବ୍ଲଗରେ ନା, ଆଗ ବ୍ଲଗ ଯୋଉ ପଡିଥିବ ସେ ଦେଖିଥିବେ ବାପା କେମିତି ବାଇଗଣ।
ହଁ, ଆଚ୍ଛା, ସବୁ ଦେଖିବା କ'ଣ କ'ଣ ଦେଇଛନ୍ତି କ'ଣ ନାହିଁ। ଭୋକ ଲାଗୁନି, ଆଗ ଖାଇଦେବା, ତାପରେ ଯାଇ ଦେଖିବା। ଦେହ ଭଲ ଲାଗୁନି? ହୁଁ? ତାତିଛି ପୁରା ଦେହ ପୁରା। ଆମେ ସମ୍ବଲପୁରରୁ ଯାଇକି ଆସିଲା ବେଳକୁ ଥଣ୍ଡା ଫଣ୍ଡା ଖାଲି ଥିଲା। କ'ଣ ଲାଗୁଛି ଏବେ ତୋତେ? ଜ୍ୱର ଫର ଲାଗୁଛି?
ଆଖି ପଡୁଛି।
ପଡ଼ୁଛି। ହଁ, ହଉ ହଉ। ତ ଯାଇକି ଆସିଲୁ, ସେ ଥଣ୍ଡା ପବନ ଫବନ ବାଜି ତା ଦେହ ଖରାପ ହେଇଯାଇଛି ପୁରା। ଆଉ ମୁଁ କହିଥିଲି ଖାଇଲା ବେଳକୁ ଭିଡ଼ିଓ କରିବି ବୋଲି, ସେ ଖାଇଲାନି, ସେଇଥିପାଇଁ ମୁଁ ଆଉ ଭିଡ଼ିଓ କଲିନି, କରିକି ଆଉ ଦେଖେଇ ପାରିଲିନି। ଯାଉଛି, କ'ଣ ଖାଇବୁ କହିଲୁ? ଚାଟ୍ ଖାଇବୁ? ହଉ ହଉ, ମୁଁ ନେଇକି ଆସୁଛି ଚାଟ୍ ଟିକେ, ମେଡ଼ିସିନ ଟିକେ। ମୁଁ ଆପଣ ଏପର୍ଯ୍ୟନ୍ତ ଦେଖେଇନି, ଯେଉଁଟା ଦେଖିବାକୁ କହୁଥିଲି ଦେଖେଇବି ଟିକେ। ସେଇ ଖାଲି ଟିକେ ରେଡ଼ି ହେଇଯାଉ, ତାପରେ ଦେଖେଇବି। ଆଉ ତମେ ପାରିବ, ତମେ ପାରିବ ନିଖି, ତମେ ପାରିବ। ମୁହଁଟା କେମିତି ହେଇଗଲା, ଶୁଖିଗଲାଣି। କାହିଁ ମିସ୍ କରି କରି ବୋଧେ ଦେହ ଖରାପ ହେଇଯାଇଛି। ଡାଡୁଙ୍କୁ ମିସ୍ କରି କରି ଦେହ ଖରାପ ହେଇଯାଇଛି କି? କାନ୍ଦ କାଲି, ବାବୁରେ ବାବୁ। ତୁ ତମ ଘରକୁ ଯିବୁ, ଯେତେବେଳେ କହିଲେ ସେତେବେଳେ ଯିବୁ, କାନ୍ଦିବାର କ'ଣ ଅଛି?
ଲୁହକୁ କେମିତି କଣ୍ଟ୍ରୋଲ କରିବି?
ଲୁହ କଣ୍ଟ୍ରୋଲ କରିବୁନି ଯେ, ତୁ ଏମିତି ଫାର୍ଷ୍ଟ ଟାଇମ୍ ଘରକୁ ଯାଉଛୁ। ବାହା ନେବା ପୂର୍ବରୁ ତ ଏମିତି କାନ୍ଦୁଥିଲୁ ଘରୁ ଆସିଲା ବେଳେ? ଏମିତି କାନ୍ଦୁଥିଲୁ, ସମସ୍ତଙ୍କୁ କୁଣ୍ଢେଇ କୁଣ୍ଢେଇ କାନ୍ଦୁଥିଲୁ, ସକେଇ ସକେଇ। ଆଉ ତାହେଲେ ଏବେ କାହିଁ କାନ୍ଦୁଛୁ?
କାନ୍ଦୁଛି।
ନା ନା, ସେମିତି କେମିତି ହବ? କାନ୍ଦି ପାରିବୁନି। ଶୀତ ଲାଗୁଛି ଜୋରେ? ଶୀତ ଲାଗୁଛି, ଜ୍ୱର ହେଲାଣି। ହଉ ହଉ, ମୁଁ ଯାଇ ମେଡ଼ିସିନ ନେଇକି ଆସୁଛି। କ'ଣ ଖାଇଦେଇକି ତାପରେ ମେଡ଼ିସିନ ଖାଇଦେବୁ, ରେଡ଼ି, ତାପରେ ଲଢ଼ିବୁ ମୋ ସହିତ। ଆଉ ଟିକେ ଚାଙ୍ଗା ହେଇଯାଉ, ମୋ ଚୁଟି ଫୁଟି ବୁଲେଇକି, ମୋ ଉପରେ ଚିଲେଇକି। ଚିଲେଇବ ମାନେ ଏମିତି ସେମିତି ଚିଲେଇବନି। ଏନେ ଚୁପଚାପ ଶୋଇପଡ଼ିଛି, ତ ଦେହ ଭଲ ନାହିଁ ବୋଲି ଘର ପୁରା ଖାଲି ଖାଲି, ପୁରା ଖାଲି ଏମିତି ଲାଗୁଛି କି ନାହାନ୍ତି, ମୁଁ ଏକା ଅଛି ରୁମ୍ରେ। ଥିବ ମାନେ ସେ ରୁମ୍ରେ ମୁଁ ଶୋଇଥାଏ କି ମୋବାଇଲ କେଞ୍ଚୁଥାଏ, ଖାଉଥାଏ, ତା ପାଟି ବକର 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 ହେଉଥିବ। ଏ ପୁରା ପଡ଼ିଛି ପୁରା, ଭଲ ଲାଗୁନି ଏମିତି। ମୋତେ ଏକା ଏକା ଲାଗୁଛି ଏମିତି ଶୋଇଲେ ତ। ହଉ।
ଆଉ ଟିକେ ଆଗରୁ ଏମିତି ଠିକ୍ ମୁଁ ଶୋଇଥିଲି, ତମେ ଆସିକି ଭିଡ଼ିଓ ବନଉଥିଲ ନା? ହଁ, ପଚାରୁଥିଲେ, ଆପଣମାନେ ଶୁଣି ବି ଥିବେ, ପଚାରୁଥିଲେ କ'ଣ ଖାଇବୁ, ଚାଟ୍ ଖାଇବୁ? ସିଏ ବି ଶୋଇପଡ଼ିଛନ୍ତି। ଆକ୍ଚୁଆଲି ଆମେ ଘରକୁ ଯେଉଁ ଯାଇଥିଲୁ, ଘରକୁ ଯିବା ପାଇଁ ରାତି 3ଟାରୁ ଉଠିକି ଯେଉଁ ଦୌଡ଼ିଥିଲୁ, ପହଞ୍ଚିଲୁ ବି ଆସିକି ରାତି 3ଟାରେ। ତ 2 ଦିନର ନିଦ ଆମର କମ୍ପ୍ଲିଟ୍ ହେଇନି। ଯେଉଁମାନେ ବି ଯାଇଛନ୍ତି ସେମାନେ ବି ଢୁଳଉଥିବେ, ଆମେ ବି ଢୁଳଉଛୁ। ଢୁଳଉଛୁ ନା? ଚା ପିଇବ? ଲାଲ ଚା? ମାନେ ଏତେ ନିଦରେ ଥାଇକି ବି ମୁଁ ଲାଲ ଚା କଥା ପଚାରେ, ସାଙ୍ଗେ ସାଙ୍ଗେ ନା।
ତାମାନେ କହୁଛ ମୁଁ ରୋଷେଇ ଭଲ କରେନି? ରୋଷେଇ ଭଲ କରେ, ଚା ଭଲ ବନାଏନି। କ୍ୟାମେରା ଅଫ୍ ଅଛି, ସତ କଥା କୁହ। ଭଲ ବନାଏନି? ଠିକ୍ ଅଛି, ମୁଁ ଭଲ ବନାଏନି ତ। ତ ଚାଲନ୍ତୁ ଦେଖିବା ମୁଁ ଆମ ଘରକୁ ଯାଇକି କ'ଣ କ'ଣ ନେଇକି ଆସିଛି। ଆଉ ଗଲାବେଳେ ତ ଦେଖିଥିଲେ ମୁଁ ଏଠୁ କ'ଣ କ'ଣ ନେଇକି ଯାଇଥିଲି, ତ ସେଠୁ ମୁଁ କ'ଣ ନେଇକି ଆସିଛି ଦେଖାଉଛି। ତମେ ଶୋଇଥାଅ କି ତମେ ଉଠିଲେ ଦେଖିବ? ମୁଁ ଦେଖେଇ ଦେଉଛି। ଫୋନ୍ କିଏ ଧରିବ? ଫାର୍ଷ୍ଟ ଷ୍ଟାର୍ଟ କରିବା ଏଇଠି। ଷ୍ଟାର୍ଟ କର, ଗରମ ଲାଗୁଛି। ମୁଁ ଗୋଟେ ଶାଢ଼ୀ ନେଇକି ଆସିଛି, ଏଇ ଶାଢ଼ୀଟା, ଯେଉଁଟାକି ମୋତେ ବାପା ଦେଇଥିଲେ, ମୋ ବାପା ତାଙ୍କ ପସନ୍ଦର ଶାଢ଼ୀ ଏଇଟା। ମୁଁ ରାଗିଥିଲି କେଉଁ ଗୋଟେ କଥାରେ, ତ ମୋତେ ନେଇକି ଏ ଶାଢ଼ୀଟା ମାର୍କେଟିଂ କରିକି ନେଇକି ଆସିଥିଲେ, ସମ୍ବଲପୁରୀ ପାଟ। ଆଉ ଦୁଇଟା ଶାଢ଼ୀ ବି ଆଣିଛି। ମାନେ କହିବାକୁ ଗଲେ ମୁଁ ବହୁତ ସାରା ଜିନିଷ ଆଣିଛି। ଏଥିରେ ତାଙ୍କ ପ୍ୟାଣ୍ଟ ସାର୍ଟ ଅଛି ଆଉ ଏଇ ଶାଢ଼ୀ ଗୋଟେ ନୂଆଟା, ଆଉ ଏଥିରେ ଗୋଟେ କଟନ୍ ଶାଢ଼ୀ ଅଛି, ମୁଁ ଦେଖାଉଛି। ଏଇଟା ଡେଲି ୟୁଜ୍ କରିବା ପାଇଁ ଆଣିଛି। ଆଉ ଏଇଥିରେ ଗୋଟେ ତମେ କ'ଣ ଆଣିଛ? ହଁ, ତମେ କ'ଣ ଆଣିଛ ଘରୁ? ତମକୁ କ'ଣ ଦେଇଛନ୍ତି? Pant shirt. ମୁଁ ଦେଖାଉଛି ଆଉ କ'ଣ ଆଣିଛି ଆମ ଘରୁ। ଏଇଟା ବାପା ଦେଇଛନ୍ତି ମୋ ପାଇଁ, ତାଙ୍କ ପାଇଁ। ତାଙ୍କୁ ସିନ୍ଧି ଷ୍ଟୋର ମିକ୍ସଚର୍ ଭଲ ଲାଗେ, ଆମ ବୁର୍ଲାରେ ଯେଉଁଟା ମିଳେ। ମୁଗ, ରସୁଣ ବାଲା ମିକ୍ସଚର୍, ବାନାନା ଚିପ୍ସ, କଦଳୀ। ଆଉ ଏଇଟା ଦେଇଛନ୍ତି। ଏଇଟା କ'ଣ କୁହନ୍ତି କହିଲ ଏ ଗୋଲ ଗୋଲଟାକୁ? ହୁଁ, ଗୋଲ ଗୋଲଟାକୁ କ'ଣ କୁହନ୍ତି? ଭଜା। ଆଉ ଗୋଟେ ଜିନିଷ ଦେଖିଲେ ମୁଁ ଆପଣଙ୍କୁ ଦେଖାଉଛି। ଏଇ କଳା ମିଠା ଦେଇଥିଲେ, ଯେଉଁଟାକି ଆମ ସେଠି ପୁରା ଟେଷ୍ଟି ମିଠା ସବୁଠୁ। ଆଉ ପିଆଜ, ଆପଣମାନେ ଆଗ ବ୍ଲଗ୍ରେ ଦେଖିଥିବେ, ବାପା ଏମିତି ବାଇଗଣ ତୋଳି ପକେଇଥିଲେ। ତିନିଟା ଦେଇଥିଲେ, ତିନିଟା ହେଇଥିଲା, ଗୋଟେ କାଟି ଦେଇଥିଲି ମୁଁ। ଆଉ ଆଳୁ ପିଆଜ ପୁରା ଭର୍ତ୍ତି ଦେଇଥିଲେ, ଚାଉଳ ବି ଦେଇଥିଲେ। ଆଉ ତ ଏବେ ଘରକୁ ଯିବାର ନାହିଁ, ତ ସେଥିପାଇଁ ଟିକେ ଟିକେ ଦୁଃଖ ଲାଗୁଛି। ଏଇଟା ସବୁ ଏବେ ବାହାର କରିବା ଗୋଟେ ଜରିରେ ବାହାର କରିକି କଥା ବା। I ଉଠ, 8ଟା ବାଜିଲାଣି, ରାତିରେ ଆଉ ନିଦ ହବନି।
ନା। ଆରେ ଇଏ କରୁନୁ?
ହଁ।
ସରିନି ଆହୁରି ତୋ କାମ?
ସାର୍ଟ ବି ପଇସା ବି 500 ଟଙ୍କା।
ଓହୋ, ଭଲ ଲାଗୁଛି ଦେହ ଟିକେ?
ହୁଁ।
ଦେହ ଟିକେ ଭଲ ଲାଗୁଛି? କିଏ, ସାନମା?
ହଁ, ହଉ, ତୁ କ'ଣ କରୁଛୁ କରେ, ମୁଁ ଟିକେ ରଖୁଛି।
ହଉ, ରଖୁଛି, ପରେ ଫୋନ୍ କରୁଛି। ତମେ କଣ କାଲି କଥା ହେଇ ତା ସହିତ।
ପକେଇକି ଖା।
ତମେ ଆଉ ଗୋଟେ।
ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ ଖାଇବାକୁ, ମୁଁ ଖାଇବି।
ହଉ ହଉ, ମୁଁ ରଖୁଛି। ହଉ।
ମଶା।
ହଁ, ମରିଗଲା।
ନା, ଉଡ଼ିଗଲା।
ମୁଁ ଦେଇ ଦେଇକି ଆଉ କାଇଁ ଖାଇବା?
ନା, ଖାଇଦେ ଆଗ, ତାପରେ ଦବା। ତୁ ଖାଇଦେ, ଖାଇଦେ, ଟିକେ ଭଲ ଲାଗିଲେ ତୋତେ ରାତିରେ ବି ଶାନ୍ତିରେ ଶୋଇବୁ ନା।
ମେଡ଼ିସିନ ଆଣିଛ କି?
ହୁଁ, ମେଡ଼ିସିନ। ଆରେ ର, ଖା ନା, ଖାଇଦେଲୁ କି? ଖୋଲ, ଏଟା ଖୋଲ।
କେତେ ଆଣିଛ?
ଖାଇବା ତ ନାକ ଫାକ ବନ୍ଦ ହେଇଯାଉଛି, ଜ୍ୱର ଆସୁଛି, ଗୋଡ଼ ହାତ ବିନ୍ଧା ହେଉଛି, ସବୁ ପାଇଁ ଗୋଟେ ଗୋଟେ ସେ ଦେଇଛି ଆଉ।
କହିଦେଇଛ ତାକୁ, ଗୋଡ଼ ହାତ ଜ୍ୱର ସବୁ।
ଆଉ ସବୁ ନ କହିଲେ କେମିତି କ'ଣ କାହାର ତାର ଉପାୟଟା କେମିତି କ'ଣ ପାଇବ ପୁଣି?
ଛୋଟବେଳେ ମେଡ଼ିସିନ ଖାଇବାକୁ ଗଲେ କେତେ ନାଟକ କରେ ଜାଣିଛ? ବାହାରେ ମେଡ଼ିସିନ ଖାଇବେ, ଘରେ ମେଡ଼ିସିନ ଖାଇବେନି।
କାହିଁକି? ବାହାରେ ଖାଇଲେ ଫୋପାଡ଼ିବାକୁ ସୁବିଧା ହବ।
ହଁ, ବାହାରେ ମୁଁ ଏଇଥିପାଇଁ ଖାଏ, ଘରେ ଖାଇବି, ଭିତରେ ଖାଇଲେ ବାନ୍ତି କରିଦେବି, ବାହାରେ ଖାଇବି। ନେଇକି ଟ୍ୟାବଲେଟ୍ଟା କେମିତି ଧରିଥିବି ହାତରେ, କିଏ ଦେଖୁନାହାନ୍ତି ତ, ପାଣି ପକେଇଦେବି, ଫୋପାଡ଼ି ଦେବି, ଟିକେ ଆକ୍ଟିଂ କରିଦେବି, ଏମିତି କରିକି ଆସିକି। ସେଥିପାଇଁ ଡାଡୁ ଚାଲାକିରେ କ'ଣ କରନ୍ତି, ଚାମଚରେ ମେଡ଼ିସିନକୁ ବତରେଇ ବତରେଇ କଦଳୀ ଭିତରେ ମେଡ଼ିସିନକୁ ଭରିକି କେତେ ପାଲାରେ ସବୁ ମେଡ଼ିସିନ ଖୁଆନ୍ତି।
Before, after.
Before କୋଉଟା?
ବିଫୋର୍ ଏଇଟା ଅଛି ଦେଖା।
ମୁଁ କାଲି କଥା ଦେଇଛି ନା, ରୁମ୍ ସଫା କରିବି।
ସଫା କରିବୁ କ'ଣ? ଦେହଟା ଭଲ ହଉ, ସଫା କରିବୁ ସବୁ, ମୁଁ ବି ହେଲ୍ପ କରିବି।
ଆଉ ଗୋଟେ ଦିଅ।
ଖା, ଗୋଟେ ଗୋଟେ ଖା, ଦୁଇଟା ଏକାଥରେ ଖାଇବୁ ନା କ'ଣ? ସେ ଗୋଟେ ଖାଇଦେ ଆଉ। Very good.
ମାନେ ମୋତେ ହେଲାଣି କେବେଠାରୁ କହିଲ।
ହଁ ବା, ସେଇ।
ଛାଡ଼ୁନି ମୋତେ।
ମେଡ଼ିସିନ ଖାଇବାକୁ ତ ରାଜି ହଉନୁ। ମଝିରେ ଖାଇଥିଲୁ, ଛାଡ଼ି ଯାଇଥିଲା, ତାପରେ ସେ ଗଲା। ଗୋଟେ ପାନ ଖାଇଲା, ଆଉ ଗୋଟେ ପାନ ଖାଇଲୁନୁ। ଦୁଇଟା ଆଣିଛି, ଏଇଟା ଯଦି ଛାଡ଼ିଲା ଭଲ କଥା, ନ ଛାଡ଼ିଲେ ମେଡ଼ିକାଲ ଯିବା। ସତରେ ମେଡ଼ିକାଲ ଯିବା, ଇଞ୍ଜେକ୍ସନ୍ ଦେବେ ଦୁଇଟା ଖଣ୍ଡେ, ଠିକ୍ ହେଇଯିବ।
ଇଞ୍ଜେକ୍ସନ୍ କଥା ତ ମନେ ପଡ଼ିଯାଉଛି ମୋତେ, କୋଉଠି ନେଇକି ଇଞ୍ଜେକ୍ସନ୍ ଦେଇଥିଲ ଯେ ଭଗବାନ ଜାଣନ୍ତି। ଖାଅ।
ନା, ମୁଁ ଖାଇବିନି, ମୁଁ ଖାଇବିନି। ଜମା ଇଚ୍ଛା ନାହିଁ।
ଆଉ ତ ଏତେ କାଇଁ ଆଣୁଥିଲ?
ଜମା ଇଚ୍ଛା ନାହିଁ। ତୁ ଖା, ରାଗ ରାଗ ଟିକେ ଲାଗିବ, ମସ୍ତ ଲାଗିବ, ତୁ ଖା।
ମୁଁ ଦେଇ ଦେଇକି ପଳେଇ ଆସିଲି।
ଥଣ୍ଡା ହେଇଯିବ, ଭଲ ଲାଗିବ।
ଆଉ ଗୋଟେ ପକେଇବା କଥା। ମାନେ ମୋ ନାକ ମାନେ ହେଇଯିବ 14-15 ଦିନ ଭଳିଆ ଲାଗୁଛି। ଗୋଟେ ସାଇଡ଼୍ ଖୋଲୁଛି, ଗୋଟେ ସାଇଡ଼୍ ଖୋଲୁନି। ଗୋଟେ ଚାମଚ।
ତୁ ଖା, ମୁଁ ଇଚ୍ଛା ନାହିଁ, ଜମା ଇଚ୍ଛା ନାହିଁ। ହଉ ଚାଲ।
ଥଣ୍ଡା ଚାମଚରେ ଦେବା କଥା ନୁହଁ, ମୋ ଚାମଚ ଥଣ୍ଡା ହେଇଯିବ।
ଭଲ ହେଉଛି ତ। ଖାଇଦେ, ମୁଁ ଏଇଟା ପ୍ୟାକିଂ କରୁଛି, ହେଲା? ପ୍ୟାକିଂ କର, ତୁ ଖା, ତୁ ଖା, ତୁ ଅଇଁଠା ଦେଇକି କରନା, ତୁ ଖା, ମୁଁ କରୁଛି।
ନା, ବନ୍ଦ କରୁନ, ଖାଉଥିବ ଦେଖୁଥିବ, ଖାଇଲା ପରେ ଦେଖିବା ଫେର ଯେମିତି ବ୍ରେକ୍।
ତୁ ଏବେ ବି ବଡ଼ ହେଇନୁ।
ଆଉ
ଏଇ ଛୋଟିଆ ଛୁଆ ଭଳିଆ ହଉଛୁ, ଏବେ ବି ବଡ଼ ହେଇନୁ।
ପୁରା ଏମିତି ଲାଗୁଛି ଘରକୁ ଯାଇଥିଲି ସ୍ୱପ୍ନ ଯେମିତି। ନା, ଗଲି ଆସିଗଲି, କାହିଁକି ଏତେ ଜଲ୍ଦି ଆସିଲ ଏମିତି ଲାଗୁଛି। କାଲି ପୁରା ଟାଡୁ ଦେଖ ଦୋକାନ ସାମ୍ନାରେ, ଏବେ ବି ତୋ ମୌକା ଅଛି।
ଡାଡୁଙ୍କର ପାୱାର ଅଛି ରା ଭାଇ ସମ୍ବଲପୁରୀ। ସେ ବାହାରେ ଯେମିତି ଚିଲେଇଲେ, ଦି ଜଣ ଯାକ ଚୁପଚାପ ଦୋକାନ ଭିତରକୁ ଆମେ ପଳେଇଲେ। ଯୋଉ ରେଟ୍ରେ ଚିଲେଇଲେ, କହିଲେ ଆଉ କିଛି କହିବିନି, ମୁଁ ଯାଉଛି, ସେ ଶୁଣୁ। ଦୋକାନ ଭିତରେ ମୁଁ ଡାଇରେକ୍ଟ ଦୋକାନ ଭିତରେ ପଶିଗଲି।
ତାଙ୍କୁ ସମସ୍ତେ ଜାଣିଛନ୍ତି।
ହଁ।
ସବୁ ଦୋକାନ ବାଲା ଜାଣିଛନ୍ତି।
ହୁଁ, କଥା ହେଲେ ସେଇ ଦୋକାନ ପ୍ରମୋସନ କରୁଛନ୍ତି, ଉପର ଦୋକାନ ନେଲେ ହିଁ ନାହିଁ, ଅଲଗା ଦୋକାନକୁ ନେଇଗଲେ ସିନା।
ତ ଦେଖିଲେ ଆପଣମାନେ ଆମ ଘରୁ କ'ଣ କେମିତି କ'ଣ ଆସିଥିଲା।
ଘରୁ ସେ ଛୋଟ ଜିନିଷ ଆସିଲେ ବି ଅମୃତ ଭଳିଆ ବି ଲାଗିବ ମୋତେ।
ମୁଁ ତ ଦେଖୁଛି 4-5 ଘଣ୍ଟା ହେଲା ଶାଢ଼ୀ ଖୋଲିକି ଦେଖ, ସେଇଟା କ'ଣ ଆସି ଦେଖ ଏଇଟା।
ତାୱଲ ତାୱଲ। ଏଇଟା ଉଠେଇଲା ବେଳକୁ ବି ଓଜନ, ମାନେ ତାକତ ନାହିଁ ଆଜି।
ଦେହ ଟିକେ ଥଣ୍ଡା ହେଲା?
ଛାଡ଼ିଥିଲା, ଫେର ଏମିତି ଲାଗିଲାଣି।
ଲାଗିଲାଣି? ଆଉ ଖାଇଦେଇକି ମେଡ଼ିସିନ ଖାଇ।
ଦେଖ।
କ'ଣ କ'ଣ ସେଥିରେ ମୁଁ ଛେଚିବୁ?
ଆଳୁ।
ଓହୋ, ଆଳୁକୁ ମୋତେ ବି କେତେବେଳେ ଆଳୁ ଭାବିକି ଦଳିଦେବୁ ସେଥିରେ।
ମୁଣ୍ଡ ପୁରା କେମିତି ଲାଗୁଛି। ଆଉ କ'ଣ ଅଛି ଦେଖେଇବି?
ହୁଁ।
କେତେଥର ଦେଖେଇବି?
ଖୋଲିଦେଲୁ କି?
ନା, ଏଇଟା ଖୋଲି।
ଆଉ କ'ଣ କୁହନ୍ତି?
ଚପଲ। ଆଉ କ'ଣ ଆଣିଛି ଦେଖେଇବି?
ୟେସ୍।
ହଁ, ନା, ଆଉ ଦେଖିପାରିବି।
ତୁ ଭାଇ, ତୁ ତ ସେଇଠୁ ଟ୍ରଙ୍କଟା ଖୋଲିଲୁ ତମ ଘରେ, ମୋ ମୁଣ୍ଡ ଟିଣ ହେଇଗଲା ଟ୍ରଙ୍କ ଖୋଲିଲୁ ଯେତେବେଳେ। ମୁଁ କହିଲି ସବୁ ଜିନିଷ ନବ, ଏବେ ଯିବ କେମିତି, ନବ କେମିତି ଏସବୁ?
ଯଦି ବାକ୍ସ ଆଣିପାରୁଛନ୍ତି ନେଇ ଆସିଥାନ୍ତି।
ନାଇଁ ଥାଉ, ଦରକାର ନାହିଁ ଆଣିବା।
ମୋ ବାକ୍ସ।
ଆଁ?
ମୋ ବାକ୍ସ।
ତୋ ବାସ୍କ ଯେ, ଏମିତି ବି ଯେତିକି ଜିନିଷ ଅଛି ସେତିକି ଆଗେ ୟୁଜ୍ କର। ଦରକାର ହେଲେ ଆଣିବୁ, ନହେଲେ ନାଇଁ ଥିବ ସେଇଠି ୟୁଜ୍ କରିବୁ, କ'ଣ ଅଛି।
ମୋ ଶାଢ଼ୀ ଦେଖିଲେ ଆପଣମାନେ କି और एक बार दिखाऊं?
ହଁ, ଦେଖାଅ। ମୁଁ ତ କ୍ୟାମେରା ଅନ୍ କରିନଥିଲି।
ନା, ମୁଁ କରିଥିଲି।
ଶାଢ଼ୀ ଦେଖିଲା କଣ?
ହୁଁ।
ଏଇ ଶାଢ଼ୀଟା ଭଲ ଲାଗୁଛି ସ୍କାଏଟା। ତ ପୁଚୁ ଏମିତି କ'ଣ ଶୋଇଛି?
ତାକୁ ନିଦ ଲାଗୁଛି, ତାକୁ ବି ଥଣ୍ଡା ଜର ହେଇଯାଇଛି।
ସାଇଡ଼ିଆ ଶୋଇଛି।
ତାକୁ ବି ଥଣ୍ଡା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ। ଫେର ଥରେ ଦେଖା ହେବା ଆମେ ଗୋଟେ ନୂଆ ବ୍ଲଗ୍ରେ। ଥଣ୍ଡା ଜ୍ୱରରେ ମୁହଁ ଗୋଟେ କେମିତି ଦେଖାହେଉଛି ମୋର। ତ ରହିଲି, ନେକ୍ସଟ ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ। Good night.